କଂଗ୍ରେସ ଆଜିଠୁ ଆରମ୍ଭ କରିଛି ଦେଶ ପାଇଁ ଦାନ ଅଭିଯାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରି କହିଛନ୍ତି, ଯଦି ତୁମେ ଧନୀ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ, ତେବେ ତୁମକୁ ତାଙ୍କର ନୀତି ମାନିବାକୁ ପଡ଼ିବ। ତେଣୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମରେ ଜନସାଧାରଣଙ୍କଠାରୁ ଦାନ ମାଗିଥିଲେ। ପ୍ରଥମ ଥର ଦେଶ ପାଇଁ କଂଗ୍ରେସ ଦାନ ମାଗୁଛି। କଂଗ୍ରେସ ଦଳ ଗଠନକୁ 138 ପୂରିବା ଉପଲକ୍ଷେ କଂଗ୍ରେସ ଅନଲାଇନ୍ ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ତେଣୁ ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ କରିଛି। 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ କଂଗ୍ରେସ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଥିବା କୁହାଯାଉଛି।
आज बड़ा एक खुशी का दिन है कि हमारे पार्टी के सभी नेताओं ने मिलकर एक ऐप तैयार किया है और ये मैं समझूंगा ये पहली बार है कि कांग्रेस पार्टी में लोगों से, यानी आम जनता से मदद लेकर देश को बनाने के लिए ये किया है, जिसको डोनेट फॉर देश, कंट्री, और हम अगर कहें तो देनी देश के लिए डोनेशन, ये सब देश के बनाने में हमको मदद होता है और छोटे छोटे डोनर्स के पास हम अपना डोनेशन लेके देश को बना सकते हैं।
ଯେତେବେଳେ ତୁମେ ସଙ୍କଟରେ, ସେତେବେଳେ ତୁମେ ଲୋକଙ୍କ ପାଖକୁ ଯାଅ। ଏ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପରାମର୍ଶ ଏବଂ ଆଜି ତାଙ୍କର ଆଦର୍ଶରେ, ତାଙ୍କର ପଥାନୁସରଣ କରି କଂଗ୍ରେସ ପୁନର୍ବାର ନିଷ୍ପତ୍ତି ନେଇଛି, ସଂକଳ୍ପ ଘୋଷଣା କରିଛି, କାର୍ଯ୍ୟକ୍ରମ ଘୋଷଣା କରିଛି, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ଯିବ ପାଣ୍ଠି ସଂଗ୍ରହ କରିବା ପାଇଁ। ଆନୁଷ୍ଠାନିକ ଭାବରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ପରମ ସମ୍ମାନୀୟ ଶ୍ରୀଯୁକ୍ତ ଖଡ଼ଗେଜୀ ତାକୁ ଆଉ ଉଦ୍ଘାଟନ କରିଛନ୍ତି ଦିଲ୍ଲୀରେ ଏବଂ ସମଗ୍ର ଭାରତବର୍ଷର ସମସ୍ତ ରାଜ୍ୟମାନଙ୍କରେ ପ୍ରଦେଶ କଂଗ୍ରେସର ସଭାପତି କଂଗ୍ରେସ ନେତୃମଣ୍ଡଳୀଙ୍କ ସାଙ୍ଗରେ ଧରି ଇଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ସାମ୍ବାଦିକମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଅବଗତ କରିବା ନିଷ୍ପତ୍ତି ନେଇଛନ୍ତି। ତଦନୁଯାୟୀ ଇଏ ହେଉଛି crowd funding, donate for nation, ଦେଶ ପାଇଁ ଦାନ କର।